ସ୍ୱର୍ଗଦ୍ୱାରରେ ଯୋଡ଼ି ହୋଇ ରହିଛି ଅନେକ ରହସ୍ୟ। କାହିଁକି ସ୍ୱର୍ଗଦ୍ୱାରକୁ ସ୍ୱର୍ଗର ଶିଡି ବୋଲି କୁହାଯାଏ? କାହିଁକି ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କଲେ ପୋଡ଼େନି ପୁରା ଶରୀର? କାହିଁକି ରାତିରେ ସ୍ୱର୍ଗଦ୍ୱାରରେ ହୁଏ ନାହିଁ ଶବ ସତ୍କାର? ଯାହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପୃଥିବୀରେ ରହିଛି ଅନେକ ଶ୍ମଶାନ, ହେଲେ ପୁରୀରେ ଥିବା ଶ୍ମଶାନକୁ ଶ୍ମଶାନ ନୁହେଁ, ସ୍ୱର୍ଗଦ୍ୱାର କୁହାଯାଇଥାଏ। ବିଶ୍ୱାସ ରହିଛି, ସ୍ୱର୍ଗଦ୍ୱାରରେ ଶବଦାହ କରିଲେ ମୃତ ବ୍ୟକ୍ତିଙ୍କୁ ମୁକ୍ତି ମିଳିଯାଇଥାଏ ଆଉ ଏହି ବ୍ୟକ୍ତି ସ୍ୱର୍ଗପ୍ରାପ୍ତି ହୋଇଥାନ୍ତି। ଏପରି କିଛି ସଂସ୍କୃତି ଓ ଅଲୌକିକତାରେ ଭରା ପୁରୀ ଶ୍ରୀକ୍ଷେତ୍ର ସ୍ୱର୍ଗଦ୍ୱାର। ଚାରିଧାମ ଭିତରେ ଅନ୍ୟତମ ହେଉଛି ଜଗନ୍ନାଥ ଧାମ। ଏହି ଧାମକୁ ପୃଥିବୀର କୋଣ ଅନୁକୋଣରୁ ଲୋକ ଛୁଟି ଆସିଥାନ୍ତି। ଏଠାକୁ ସ୍ୱର୍ଗକୁ ସବୁ ଦେବାଦେବୀ ମଧ୍ୟ ଦର୍ଶନ କରିବାକୁ ଆସନ୍ତି ବୋଲି କିମ୍ବଦନ୍ତୀ କହିଥାଏ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସ୍ୱର୍ଗର ଦେବତାମାନେ ପ୍ରତିଦିନ ଆସିଥାନ୍ତି। ତେବେ ପୌରାଣିକ ମତ ଅନୁଯାୟୀ ଦେବରାଜ ଇନ୍ଦ୍ର ମହାପ୍ରଭୁଙ୍କୁ ଦର୍ଶନ କରି ସମୁଦ୍ର କୂଳରୁ ସେହି ସ୍ଥାନରୁ ସ୍ୱର୍ଗକୁ ଯାତ୍ରା କରୁଥିଲେ। ଏହି ଘଟଣାକୁ ଏକ ପିଲାଟିଏ ଦେଖିପାରିଥିଲା ଏବଂ ସେହି ସ୍ଥାନରେ ଏକ କାଠିଟିଏ ପୋତି ଦେଇ ରାଜାଙ୍କୁ ଜଣାଇଥିଲା ଏବଂ ରାଜା ସେହି ସ୍ଥାନର ନାମଟିକୁ ସ୍ୱର୍ଗଦ୍ୱାର ବୋଲି ରଖିଥିଲେ। ବିଶ୍ୱାସ ରହିଛି ଯେ ମୃତ ପରେ ଯଦି ମୃତ ବ୍ୟକ୍ତିର ଶରୀରକୁ ସ୍ୱର୍ଗଦ୍ୱାରରେ ଦାହ କରାଯାଏ, ତାହେଲେ ମୃତ ବ୍ୟକ୍ତିର ଆତ୍ମା ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ହେଲେ ସ୍ୱର୍ଗଦ୍ୱାରରେ ରାତି ବେଳେ କୌଣସି ଶବକୁ ଦାହ କରାଯାଏ ନାହିଁ, କାରଣ ରାତ୍ରି ବେଳେ ସ୍ୱର୍ଗକୁ ସବୁ ଦ୍ୱାର ବନ୍ଦ ହୋଇଯାଇଥାଏ, ନର୍କର ସବୁ ଦ୍ୱାର ଖୋଲି ଯାଇଥାଏ। ସେଥିପାଇଁ ରାତିରେ ଯଦି ସ୍ୱର୍ଗଦ୍ୱାରରେ ଶବଦାହ କରାଯାଇଥାଏ, ତାହେଲେ ମୃତ ବ୍ୟକ୍ତିର ଆତ୍ମା ସ୍ୱର୍ଗକୁ ନ ଯାଇ ନର୍କକୁ ଯାଇଥାଏ ବୋଲି ବିଶ୍ୱାସ ରହିଛି। ଏପରିକି ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି ଯେ ରାତି ସମୟରେ କୌଣସି ମୃତ ବ୍ୟକ୍ତିର ଅନ୍ତିମ ସଂସ୍କାର କରାଯାଏ ନାହିଁ। ଦୁନିଆର ସାତଟି ପବିତ୍ର ସ୍ଥାନ ମଧ୍ୟରେ ସ୍ୱର୍ଗଦ୍ୱାର ଅନ୍ୟତମ। ଦୁନିଆରେ କେହି ବି ଲୋକ ନିଜ ଜୀବନରେ କିଛି ଇଚ୍ଛା ରଖନ୍ତୁ ବା ନାହିଁ, ହେଲେ ପୁରୀ ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାରରେ ନିଜ ଶେଷ ସମୟରେ ପାର୍ଥିବ ଶରୀର ଦାହ କରିବା ପାଇଁ ଇଚ୍ଛା ରଖିଥାନ୍ତି। Bureau report, Odisha Bhaskar.